କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର କାମେଶ୍ୱରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 15 ବର୍ଷ ଧରି ଭଗ୍ନଦଶାରେ ପଡ଼ି ରହିଛି। 2012 ମସିହାରୁ କେନ୍ଦ୍ରର ଛାତ ଓ କାନ୍ଥ ଭାଙ୍ଗି ଯାଇଥିବାରୁ ଏଠାରେ ପାଠପଢ଼ା କରିବା ବିପଦାପନ୍ନ ହୋଇପଡ଼ିଛି। ଫଳରେ ପ୍ରାୟ 15 ଜଣ ଶିଶୁଙ୍କୁ ନେଇ ଅଲଗା ଘରେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲିଛି। ଏହି କେନ୍ଦ୍ରକୁ ଗର୍ଭବତୀ ମହିଳା ଓ ପ୍ରସୂତି ମାମାନେ ମଧ୍ୟ ସେବା ପାଇଁ ଆସୁଥିବାରୁ ସେମାନଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ହୋଇନାହିଁ। ତେଣୁ ଶିଶୁମାନଙ୍କ ସୁରକ୍ଷା ଓ ଉନ୍ନତ ପରିବେଶରେ ପାଠପଢ଼ା ସହିତ ସେବା ଯୋଗାଇବା ପାଇଁ ତୁରନ୍ତ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମାଉସୀ, ଆପଣ ନାଁଟା? ଘର? କ'ଣ କହିବେ, ଅଙ୍ଗନବାଡ଼ି ଭାଙ୍ଗିଛି ପୁରା?
ଅଙ୍ଗନବାଡ଼ି ଘରେ ମୁଁ ଏଠି ହେଲ୍ପର ଥିଲି। ମୋର ରିଟାୟାର୍ଡ଼ ହେଇଗଲାନି। ଆଉ ସେ ଛୁଆ ବସିବା ପାଇଁ ହଇରାଣ, ଛୁଆ ବସି ପାରୁନାହାନ୍ତି। ଆମର ଗୋଟେ ନିହାତି ଅଙ୍ଗନବାଡ଼ି ଘର ହେଉ। ମୁଁ ଯୁଆଡ଼େ ଗଲେ ବି କମ୍ପ୍ଲେନ୍ କରୁଛେ। ଯେତେ ଟ୍ରେନିଂ ଗଲି, ଚାରି ଜାଗା ପାଞ୍ଚ ଜାଗା ଟ୍ରେନିଂରେ ସବୁ କମ୍ପ୍ଲେନ୍ କରି କରି ଆସିଲି, ଆଉ କେହି ବି ଶୁଣିଲେ ନାହିଁ। ସରକାର ତ ଆଖି ମୁଜିକି ରହିଛି, ଆଉ ଅନେଇନେ ସିନା ଦେଖିପାରିବେ, ଆଉ କିଛି ଦେଖାଯାଉନି।
ଛୁଆ ପାଠ ଏବେ କୋଉଠି ପଢ଼ୁଛନ୍ତି?
ଏଇ ଛୁଆମାନେ ଏଇଠି, ଏଇ ତା ଘରେ ମାଷ୍ଟରାଣୀ ପିଣ୍ଡାରେ ବସେଇକିରି ପଢ଼ଉଛି। ଆଉ କିସ କରିବା, କୋଉଠିକି ଆଉ ଛୁଆକୁ ନେମୁ?
ଯେ
ଆମ ଛୁଆମାନେ, ନାତି ନାତୁଣୀ ମାନେ ପଢ଼ି ପଢ଼ି ସେମାନେ ବାହା ହେଇକି ଶାଶୁଘରକୁ ଯାଇକି ଝିଅ ପୁଅ ବାହାଘର କଲେନି, ଆଉ ଆଜି ପର୍ଯ୍ୟନ୍ତ ସେ ଘର ବି ହେଇପାରୁନି।
ଯେ ଏବେ ନୂତନ ଘର ହବ ବୋଲି ଚାହୁଁଛନ୍ତି?
ଆଉ ନୂଆ ଘର ଗୋଟେ ହେଉ ବୋଲି ଆମେ କହୁଛୁ।
ଆଜ୍ଞା, ଆପଣ ନାଁଟା?
ମିନତି ନାୟକ।
ଘର?
ପାଟନା।
ଏ କ'ଣ ହେଇଛି?
କାମେଶ୍ୱରପୁର।
ଅଙ୍ଗନବାଡ଼ି ଘର କ'ଣ ହେଇଛି?
ଅଙ୍ଗନବାଡ଼ି ଘର ଭାଙ୍ଗି ଯାଇଛି। ଆମ ପିଲାମାନେ ଯେତେବେଳେ, ଆମେ ଯେତେବେଳେ ଥିଲୁ, ଆମ ପିଲାମାନେ ପାଠ ପଢ଼ୁଥିଲେ, ଭଲ ଥିଲା ସେତେବେଳେ। ତାପରେ ଘର ଭାଙ୍ଗିଗଲା। ତାପରେ ସେଇ ଯେଉଁ ଏଇନା ଛୋଟ ଛୋଟ ଛୁଆମାନେ ହେଇଛନ୍ତି, ସେମାନେ କେଉଁଠି ବସିବେ? ଆମେ ବହୁତ ଆଲାଗ କଲୁ ସେମାନଙ୍କୁ ଯେ ଅଙ୍ଗନବାଡ଼ି ଗୋଟେ ଦିଅ, ସେମାନେ ଛୁଆମାନେ କେଉଁଠୁ ପାଠ ପଢ଼ିବେ, କେମିତି କିସ କରିବେ? ଅଙ୍ଗନବାଡ଼ି ମାଷ୍ଟରାଣୀ ବହୁତ ହଇରାଣ ହେଲା, ଆଉ ତେଣୁକରି ସେ ଛୋଟ ଘରରେ ବସେଇକି ପାଠ ପଢ଼ଉଛି। ଆମ କଥା କିଏ ଶୁଣିନେ ତ, କେହି ଶୁଣିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମର ନିହାତି ଗୋଟେ ଘର ଦରକାର। ଆମ ପିଲାମାନେ କେମିତି ପାଠ ପଢ଼ିବେ, ସେଠି କେମିତି ବସିବେ, ଆମେ ସେଇଟା ଚାହୁଁଛୁ।
ଦିଦି, ଆପଣ ନାଁଟା?
ମୀନାପତି।
ଘରଟା?
ଘର କାମେଶ୍ୱରପୁର।
କ'ଣ ହେଇଛି ଅଙ୍ଗନବାଡ଼ି? କେତେ ମସିହାରେ ଭାଙ୍ଗିଲାଣି, କ'ଣ ହେଇଛି?
ଅଙ୍ଗନବାଡ଼ି ଆମର ହେଇଥିଲା 1999 ମସିହାରେ। ତାପରେ 12 ମସିହାରୁ ଡ୍ୟାମେଜ୍ ଦେଖେଇଲେଣି। ସେଠି ଆଉ ପିଲା ବସୁନାହାନ୍ତି। ମୋ ଘରେ ମୁଁ ନେଇକି ଛୁଆ ବସଉଛି, ରୋଷେଇ କରିକି ସେଠି ଖାଇବା ପାଇଁ ଦେଇକି ଛୁଆ ଛୁଟି କରୁଛୁ। ଆଉ ବର୍ଷା ହେଲେ ବହୁତ ହଇରାଣ ହେଉଛୁ, ବାରଣ୍ଡାରେ ଛୁଆ ବସନ୍ତି। ଘର ବି ଆମର ବି ନାହିଁ ସେମିତି ବେଶୀ ଘର, ଆଉ ସବୁଥିରେ ଅସୁବିଧା ଆଉ।
କେମିତି ଭାଙ୍ଗିଗଲା, କେମିତି କ'ଣ କହିବେ?
ଏଇଟା କେମିତି ଭାଙ୍ଗିଲା ତ ଆଉ ଆମେ କହିପାରିବୁନି। ଘର ତ ଭାଙ୍ଗୁଛି, ଭାଙ୍ଗିଲା। ଆଉ ମୁଁ ତଳ ପଟୁ ଉପର ପଟୁ ସବୁ ଖସୁଛି ଖଣ୍ଡ ଖଣ୍ଡ ହେଇକି, ଆଉ ବାହାର ପଟ ବି ଅବସ୍ଥା ଭଲ ନାହିଁ।
ଏ ଛୁଆକୁ ନେଇକି କେମିତି ଘରେ ପାଠ ପଢ଼ୁଛନ୍ତି?
ନାଇଁ, ଏ ଘରେ ଆମେ ବସଉନୁ ଛୁଆ।
ଆପଣଙ୍କ ଘରେ କେମିତି ନେଇକି ପାଠ ପଢ଼ୁଛନ୍ତି?
ଆମ ଘରେ ବାରଣ୍ଡାରେ ବସନ୍ତି ଛୁଆ। ଆଉ ଗୋଟେ ଅଛି ଛୋଟ ଘରଟେ, ସେଠି ରୋଷେଇ କରନ୍ତି।
କେତେ ପିଲା ପଢ଼ୁଛନ୍ତି ସେଠି?
ପିଲା ଅଛନ୍ତି ନା 10-12 ଜଣ ଅଛନ୍ତି।
ଏ ସିଡ଼ିଓକୁ ଜଣେଇଥିଲେ?
ହଁ, କେବେଠୁ ସେ 12 ମସିହାରୁ ଜଣା ସରିଛି। CDP ଆସୁଛନ୍ତି, ସୁପରଭାଇଜର ଆସୁଛନ୍ତି, ଉପରୁ ବି ଲୋକ ଆସୁଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି।
ଯେ ଏବେ ନୂତନ ଘର ହେବ ବୋଲି ଆପଣ ଚାହୁଁଛନ୍ତି?
ହଁ, ମୁଁ ଗୋଟେ ନୂଆ ଘରଟେ ହେଲେ ମାନେ ଛୁଆ ବସିବେ କି ଆଜି ସମସ୍ତଙ୍କର ସୁବିଧା ହେବ ବୋଲି ଭାବୁଛି ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।